ଆଠଗଡ ବନଖଣ୍ଡ ଖୁଣ୍ଟୁଣୀ ବନାଞ୍ଚଳ ସଂଖପୋଇ ଜଙ୍ଗଲ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହାତୀଟିର ଶୁଣ୍ଢରେ ଗଭୀର ଆଘାତ ଲାଗିଛି। ହାତୀର ବୟସ ପାଖାପାଖି 15ରୁ 20 ବର୍ଷ ହୋଇଥିବାର ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଖୁଣ୍ଟୁଣୀ ରେଞ୍ଜର ନୀଳମାଧବ ସାହୁ। ଖୁଣ୍ଟୁଣୀ ବନାଞ୍ଚଳ ସଂଖପୋଇ ଜଙ୍ଗଲରୁ ମୃତ ହାତୀ ଉଦ୍ଧାର ହୋଇଛି। ହାତୀ ମୃତ୍ୟୁର କାରଣ କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କାହିଁକି ହାତୀର ମୃତ୍ୟୁ ହୋଇଛି? ହାତୀର ଶୁଣ୍ଢରେ କିନ୍ତୁ ଗଭୀର ଆଘାତ ଲାଗିଥିବାର ସୂଚନା ମିଳୁଛି। ପ୍ରାଥମିକ ଅବସ୍ଥାରେ ଏହି ସୂଚନା ମିଳୁଛି, ହାତୀର ଶୁଣ୍ଢରେ ଗଭୀର ଆଘାତ ଲାଗିଛି। ଖୁଣ୍ଟୁଣୀ ବନାଞ୍ଚଳ ସଂଖପୋଇ ଜଙ୍ଗଲରୁ ଦନ୍ତା ମୃତ, ଅର୍ଥାତ୍ ଦନ୍ତା ହାତୀ ଉଦ୍ଧାର ହୋଇଛି, ଯାହାର ମୃତ୍ୟୁ ହୋଇସାରିଛି। ହାତୀ ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଏସବୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ହାତୀର ଶୁଣ୍ଢରେ ଗଭୀର ଆଘାତ ଲାଗିଛି। ଏବେ ନେଇ ସୂଚନା ମଧ୍ୟ ମିଳିଛି। ସୂଚନା ଦେଇଛନ୍ତି ଖୁଣ୍ଟୁଣୀ ରେଞ୍ଜର ନୀଳ ମାଧବ ସାହୁ, ଯିଏ କହିଛନ୍ତି ହାତୀର ଶୁଣ୍ଢରେ ଗଭୀର ଆଘାତ ଲାଗିଛି। କାହିଁକି ମୃତ୍ୟୁ ହୋଇଛି, ଆ ପଛରେ କ'ଣ କାରଣ ରହିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଖୁଣ୍ଟୁଣୀ ବନାଞ୍ଚଳ ସଂଖପୋଇ ଜଙ୍ଗଲରୁ ଦନ୍ତାର ମୃତଦେହ ଉଦ୍ଧାର ହୋଇଛି। ତେବେ ଦନ୍ତାର ଶୁଣ୍ଢରେ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଥିବା କଥା ସ୍ପଷ୍ଟ ହୋଇଛି।
ତେବେ ହାତୀଟିର ମୃତ୍ୟୁ କେଉଁ କାରଣ ପାଇଁ ହେଇଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ, ତଦନ୍ତ ଚାଲିଛି। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେଉଁ ହାତୀର ମୃତ୍ୟୁ ଘଟିଛି, କେଉଁ କାରଣରୁ ମୃତ୍ୟୁ ଘଟିଛି ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ ହେଇଛି?
ହଁ, ଦେଖନ୍ତୁ ବିଦ୍ୟାଳୟ, ଯଦି କହିବା ଏକ ପ୍ରକାର କି ଯୋଉ ରହିଛି ବୁରୁଝାଟିଆ ବନଖଣ୍ଡ ଅନ୍ତର୍ଗତ ରହିଛି ଶଙ୍ଖପୋଇ ଜଙ୍ଗଲ ଆଖୁବିଲ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ ଯାହାକି ହାତୀଟିର ବୟସ ପାଖାପାଖି 15ରୁ 20 ବର୍ଷ ହୋଇଥିବା ବେଳେ ହାତୀଟିର ମୃତ୍ୟୁ ଏପର୍ଯ୍ୟନ୍ତ କିଭଳି ହୋଇଛି ତା କାରଣ ଅସ୍ପଷ୍ଟ ଏବଂ ଘଟଣାସ୍ଥଳରେ ବନ କର୍ମଚାରୀ ମାନେ ପହଞ୍ଚନ୍ତି ଏବଂ ଯାହା ଦେଖିବାକୁ ମିଳିଛି ପାରିପାର୍ଶ୍ୱିକ ପରିସ୍ଥିତି ଯେ ହାତୀଟିର ଯେହେତୁ ଶୁଣ୍ଢରେ ଗଭୀର ଆଘାତ ରହିଛି ଏବଂ ହାତୀର ଚାରିପାଖ କ୍ଷତ ଚିହ୍ନ ବି ମଧ୍ୟ ରହିଛି। ତେଣୁକରି ବର୍ତ୍ତମାନ ବରିଷ୍ଠ ଅଧିକାରୀ ମାନେ ଆସୁଛନ୍ତି ଏବଂ ଯୋଉ ରହିଛନ୍ତି ଭେଟନାରୀ ଅଫିସର ମଧ୍ୟ ଘଟଣା।
କିନ୍ତୁ ମନୋରଞ୍ଜନ, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। ହାତୀର ଶୁଣ୍ଢରେ ଗଭୀର ଆଘାତ ଲାଗିଥିବା କଥା ସାମ୍ନାକୁ ଆସୁଛି। କିଭଳି ଲାଗିଲା, ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, କିଛି ଅନୁମାନ କରାଯାଉଛି କି ଆ ପଛରେ କ'ଣ ରହିଛି କାରଣ?
ଦେଖନ୍ତୁ, ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ଲୋକମାନଙ୍କ ସୂଚନା ହେଉଛି ଯେ ବିଦ୍ୟୁତ ଆଘାତରେ ହାତୀଟିର ମୃତ୍ୟୁ, ତାକୁ ପ୍ରଥମ ସନ୍ଦେହ କରାଯାଉଛି, କାରଣ ଯେହେତୁ ହାତୀକି ଯୋଉ ରହିଛି ଆଖୁ ବିଲ ରହିଛି, ଫସଲକୁ ସୁରକ୍ଷା ଦେବା ପାଇଁ ତା ନିକଟରେ ସୌର ବାଡ଼ ମଧ୍ୟ ରହିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଏଥିରେ ବିଦ୍ୟୁତ ଦ୍ୱାରା ହାତୀଟିକୁ ମରାଯାଇଥିବା ମଧ୍ୟ ସନ୍ଦେହ ହେଉଛି। ତେବେ ସମ୍ପୂର୍ଣ୍ଣ ବନ ବିଭାଗର ତଦନ୍ତ ପରେ ସ୍ପଷ୍ଟ ଜଣାପଡେ ହାତୀଟିର ମୃତ୍ୟୁ କିଭଳି ହୋଇଥିଲା। ବର୍ତ୍ତମାନ
ମନୋରଞ୍ଜନ, ବିଦ୍ୟୁତ ତାର ଲାଗିଛି ଯାହା କହୁଛନ୍ତି, କାରଣ ହୁଏତ ଅନୁମାନ କରାଯାଉଛି, ଆଖପାଖରେ ସେମିତି ଅଛି କି ବିଦ୍ୟୁତ ତାର?
ହଁ, ଦେଖନ୍ତୁ, ଆମ ଯାହା ଘଟଣାସ୍ଥଳ ପହଞ୍ଚୁ ଯାହା ହାତୀଟିର ପାଖରୁ ଯୋଉ ରହିଛି ଜିଆଇ ତାର ଏବଂ କିଛି ରହିଛି କରେଣ୍ଟ ବ୍ୟବହାର କରାଯାଉ ପ୍ଲାଷ୍ଟିକ ରହିଛି ଏବଂ କିଛି ପୋଡା ଅଂଶ ମଧ୍ୟ, ଯୋଉ ପ୍ଲାଷ୍ଟିକର କରେଣ୍ଟ ଲାଗିଲା ପରେ ଯୋଉ ଅଂଶ ପୋଡି ଯାଇଥାଏ ତାକୁ ମଧ୍ୟ କିଛି ପାଖରୁ ମିଳୁଛି। ତେଣୁ ନିଶ୍ଚିତ ଭାବେ ଏହା ତଦନ୍ତ କରାଯିବ ଏବଂ ତଦନ୍ତ ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ କରାଯିବ ଯେ ହାତୀର ମୃତ୍ୟୁ କିଭଳି ଭାବେ ହୋଇଛି।
ବହୁତ ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଥିଲେ, ଯାହା ମନୋରଞ୍ଜନ କହୁଥିଲେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ହୁଏତ ବିଦ୍ୟୁତ ଆଘାତ ଲାଗିଥାଇପାରେ, କାରଣ ଶୁଣ୍ଢରେ ଗଭୀର ଆଘାତ ଲାଗିଛି ଅନୁମାନ କରାଯାଉଛି। କିନ୍ତୁ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ହାତୀଟିର ଦନ୍ତାଟାର ମୃତ୍ୟୁ କାରଣ କ'ଣ, 15ରୁ 20 ବର୍ଷ ହେବ ଅନୁମାନ କରାଯାଉଛି ବୟସ ହାତୀଟିର। କିନ୍ତୁ ବନ ବିଭାଗ ପହଞ୍ଚିଛି ଆଉ ବରିଷ୍ଠ ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି।